ଜାପାନ ଟୋକିଓରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲିଲେ ମୁଖ୍ୟମନ୍ତ୍ରୀ। ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ଖୁସି ବ୍ୟକ୍ତ କଲେ ନବୀନ। କହିଲେ, କେନ୍ଦ୍ରାପଡ଼ା ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବହୁତ ଆଶାବାଦୀ। ସେପଟେ ୱାର୍କ ସେଣ୍ଟର ବୁଲିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତିକୁ ନେଇ ତେଜିଲା ରାଜନୀତି। ବେକାରୀ ସମସ୍ୟା ବଢ଼ୁଥିବା ବେଳେ ସରକାରଙ୍କ ନୀତିକୁ ବିଜେପି ଓ କଂଗ୍ରେସର ସମାଲୋଚନା। ଶାସକ ଦଳ କହିଲା, ଦକ୍ଷ ଅଫିସରଙ୍କ ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ମଧ୍ୟ ସମାନ ନୀତି ଆପଣେଇଛନ୍ତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା, ଗୁମର ଖୋଲିବେ କି ଅଭିଯୁକ୍ତଙ୍କ ସ୍ତ୍ରୀ? ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ସେପଟେ କୋରାପୁଟରେ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ନକଲି ସାର୍ଟିଫିକେଟ୍ ଘଟଣାରେ 4 ଗିରଫ। ଅନଲାଇନ୍ ଗେମିଂ ପାଇଁ ଜାରି ହେଲା ନୂଆ ନିୟମ। ଫ୍ୟାକ୍ଟ ଚେକ୍ ନେଇ ସଜାଗ ହେଲେ ସରକାର। ଅର୍ଥ ସମ୍ବନ୍ଧୀୟ ଏବଂ ଜୁଆ ଖେଳକୁ ମିଳିବନି ଅନୁମତି।